Hey guys, welcome back to my channel Royal and Mom's Vlog. ଆସିକି ମୁଁ ପହଞ୍ଚି ଯାଇଛି, ମୁଁ ଆମ ଘରେ ପହଞ୍ଚି ଯାଇଛି। ଆଉ ଏଠି ମୋ ଅପା ଅଛନ୍ତି, ଆଉ ଇଏ ମୋ ବୋଉ, ମାନେ ମୋ ଜେଜେମା। ଆଉ ଏଠି ଆଉ ଜଣେ ଅପା ବସିଛନ୍ତି, ଇଏ ଜଣେ ଅପା। ତ ମୁଁ ଆସିକି ମୁଁ ଆମ ଘରେ ପହଞ୍ଚି ଯାଇଛି। ଅପା, କ'ଣ କହିବ ଲୋକମାନଙ୍କୁ? କ'ଣ କୋଭିଡ଼ ବିଷୟରେ ମେସେଜ ଦେବ?
କ'ଣ ଆଉ କହିବି?
ମେସେଜ ଦିଅ, କୋଭିଡ଼ ମେସେଜ କ'ଣ ଦେବ ଲୋକମାନଙ୍କୁ, ଦିଅ।
କ'ଣ?
ଆସିବନି?
କହ ତୋର।
କୋଭିଡ଼ରେ କ'ଣ ଲୋକଙ୍କୁ ମେସେଜ ଦେବ? ତମେ କ'ଣ କୋଭିଡ଼ ନିୟମ ପାଳନ କରୁଛ? ମାସ୍କ ପିନ୍ଧୁଛ ନା
ମାସ୍କ ପିନ୍ଧୁଛୁ, ଦୂରତାରେ ଠିଆ ହଉଛୁ, ଏମିତି କୋଭିଡ।
ହାତ ଧୋଉଛୁ ସାବୁନରେ।
ସାନିଟାଇଜର କରୁଛୁ, ସାନିଟାଇଜର ହାତ ଧୋଉଛୁ।
ତାହେଲେ ଏମିତି। ଆଉ ତମେ ଆଉ କ'ଣ କୋଭିଡ଼ ବିଷୟରେ ଅପା ମେସେଜ ଦେବ?
ଆମେ ତ ସାନିଟାଇଜର ହାତ ଧୋଉଛୁ, ମାସ୍କ ପିନ୍ଧୁଛୁ, ଆଉ ଦୂରେଇକିନା ଲୋକଠୁ ରହୁଛୁ, ଏଇ ତ।
ହଉ, ତାହେଲେ ମୁଁ ଆପଣମାନଙ୍କୁ ଆଉ କାହା କାହା ସହିତ ମିଳଉଛି, ଆଉ ଟିକେ ଅପେକ୍ଷା କର। ଆପଣମାନେ ଦେଖିପାରୁଥିବେ ଏଠି ରୟାଲ, ରୟାଲ ଏଠି।
ବଡ ମୁଣ୍ଡିଆ କଥା ହବ।
ରୟାଲ, କ'ଣ କରୁଛୁ? ଅଜା।
ଅଜା, ଅଜାକୁ ଡାକେ। ବଡ ବଡ ମୁଣ୍ଡିଆ ତମ ସାଙ୍ଗେ କଥା ହବ।
ତ ରୟାଲ କଥା ହବ ବୋଲି ତା ଆଇ ଫୋନ୍ ଲଗେଇଛନ୍ତି। ଆଉ ଏଠି ଫ୍ରିଜରେ ବର୍ତ୍ତମାନ ବିନ୍ଦୁ ଏଠି କାଢ଼ୁଛନ୍ତି, ପରିବା କାଢ଼ୁଛନ୍ତି। ପରିବାଟା କାଢ଼ୁଛନ୍ତି ଫ୍ରିଜରୁ, କାରଣ ଡାଲମା ହେବ ଅବିକା, ମୁଁ କାଟିବି ତ ସେଇଥିପାଇଁ। କ'ଣ ହେଲା? କାହିଁ ହସିଲ? କ'ଣ ହେଲା ରୟାଲ, ତୋର କ'ଣ ହେଲା? କାହିଁ ହସିଲେ ଆଈ? କାହିଁ ହସିଲେ? କାହିଁ ହସିଲେ? କ'ଣ ପାଇଁ? ତ ଏଠି ଚାଲିଛି ବର୍ତ୍ତମାନ ସିରିଏଲ। ଆଉ ମୁଁ ଏଠି ବସିଛି। ବିନ୍ଦୁ ପରିବା କାଢ଼ି ସାରିଲେ ଆମେ ଯାଇକି ପରିବା କଟାକଟି କରିକି ଡାଲମା ଫାଲମା ଯାହା ବସେଇବାର ଥିବ ବସେଇବୁ। କ'ଣ କରନ୍ତୁ ଦେଖିବେ। ତ ଗାଇସ୍, ଏବେ ମୁଁ ମୋବାଇଲଟା ବଙ୍କା ସିଧା କର। ତ ଗାଇସ୍, ଏବେ ମୁଁ ବସି ପଡ଼ିଛି ଡାଲମା ପାଇଁ ପରିବା କାଟିବାକୁ। ବିନ୍ଦୁ ଆମର ଆଣିକି ଦେଇଛନ୍ତି ଶାଗ। ଭଣ୍ଡା ନାହିଁ ନା? ଶାନ୍ତି ଦେଇ କହିଥିଲେ ଭଣ୍ଡା ନେଇକି ଆସିଥାନ୍ତେ। ତ ଏବେ ବସି ପଡ଼ିଛି, ପରିବା ପତ୍ର କଟା ହେବ। ଆଗ କାଟିବି ମୂଳା। ମୂଳାରୁ ଏଇ ଚୋପାଟାକୁ ଛଡ଼େଇ ନେବି। ଚୋପାଟାକୁ ଛଡ଼େଇକି କାଟିବାକୁ ପଡ଼ିବ। ତ ଆପଣମାନେ ଏମିତି ପରିବା କାଟନ୍ତି କି ନାହିଁ ଡାଲମା ପାଇଁ, ମୋତେ ଟିକେ କହିବେ। ମୁଁ କାଟୁଛି। ଆଉ କ'ଣ? ଆଉ ଆପଣମାନେ କେମିତି କ'ଣ ଅଛନ୍ତି? କୋଭିଡ଼ ଚାଲିଛି, ସବୁ ଭଲ ଅଛନ୍ତି ନା ନାହିଁ? ମୋତେ କମେଣ୍ଟ ଫମେଣ୍ଟ କିଛି କରିବାର ନାହିଁ। ଦେଖୁଛନ୍ତି, ଚୁପଚାପ ବି ବସି ପଡ଼ୁଛନ୍ତି ନାଇଁ? ହଉ, କାଲି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। କାଲି ମୋ ପୁଅର ବର୍ଥଡ଼େ ଅଛି। ଭାବୁଛି କାଲି ବର୍ଥଡ଼େ ଭିଡ଼ିଓ ସେୟାର କରିବି। କ'ଣ ହେଉଛି ମୁଁ ଜାଣିପାରୁନି, କାରଣ ନେଟ୍ ଯଦି ପ୍ରୋବ୍ଲେମ୍ ରହିବ, ଭିଡ଼ିଓ ଅପଲୋଡ଼ ହେଇ ବି ନପାରେ। ଟ୍ରାଏ କରିବି ଯେତିକି ଦୂର ହେଇପାରିବ। ମୋ ପୁଅଟାର ବର୍ଥଡ଼େ କାଲି। ସିଏ ପୁରା ଏଠି ମାମୁଁ ଘରକୁ ଆସିଲେ ପୁରା ସମସ୍ତଙ୍କର ଲାଡଲା। ସମସ୍ତେ ଭଲ ପାଆନ୍ତି, ମାମୁଁ, ଅଜା, ଆଈ, ମାଉସୀ ସମସ୍ତେ ଭଲ ପାଆନ୍ତି ତାକୁ। ଆଉ ମଝିରେ ମଝିରେ ଟିକେ ଜୁମ୍ କରୁଥିବି, ନହେଲେ ସେ ଠିକ୍ ସେ ପରିବା କାଟିଲା ମୁଁ ଦେଖିପାରିବିନି ବର୍ତ୍ତମାନ। ଆଉ ସେଠି ତା ଆଈ ଡାକିଲେଣି, ଆସ ରୟାଲ ଖାଇବୁ, ଆଉ ଖାଇବ ବୋଲି। ତାକୁ ଭୋକ କଲାଣି ମାମା, ଖାଇବାକୁ ତାକୁ।
ଏଇଠି ଏଇଠି।
ଅଜା ସହିତ ରୟାଲ, ଅଜାଙ୍କ ସହିତ ରୟାଲ।
ଅଜା କେମିତି ଧରିକି ଫଟୋ ଉଠିଛି।
ତାଳି ତାଳି, clap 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 କର ସୁନା ପିଲା, କ୍ଲାପ୍ କ୍ଲାପ୍ କର, କ୍ଲାପ୍ କ୍ଲାପ୍। ହଁ, ଲାଇଟ୍ ଲାଇଟ୍ ଲାଇଟ୍। କିଏ ସିଏ ରୟାଲ କିଏ? ରାତି ଟାଇମ୍ଟା ପଳେଇ ଆସିଛି। ଅପା ଏବେ ଖାଉଛନ୍ତି ଭାତ, ଡାଲମା ଆଉ ତରକାରୀ। ଏଠି ଆଳୁ ସିଝାଟା ଆସିବ, ଆସିନି। ମୁଁ ବି ଭାତ ଡାଲମା ଏମିତି ଖାଉଛି। ତ ଖାଇବୁ ଏବେ।
ଦେଖୁନୁ କ'ଣ କରୁଛୁ।
ହୁଁ, ଦୁଇଟା ସମ ଖାଇଲା ବେଳେ ଗୋଟେ ନେଇଯା। ଟେଷ୍ଟି ଭାତ ଜମା ସ୍ୱାଦ ଆଉ କେଉଁଠି ତ ମିଳିବନି। ଓଡ଼ିଆ ଘର ଭାତ ଡାଲମା ବେଷ୍ଟ। ଆପଣମାନେ ମଧ୍ୟ ଆସନ୍ତୁ ଆମ ଘରେ, ଭାତ ଡାଲମା ଖାଇକି ଯିବେ। ମୋ ମାମା ବଢ଼ିଆ ଡାଲମା କରେ।
କାହିଁ ସେଟା କରୁଛୁ?
ଅପା କହୁଛନ୍ତି କ'ଣ ଗପୁଛୁ, କ'ଣ ହେରା କରୁଛୁ, ମୁଁ ଜାଣିପାରୁନି। ତ ହେରା ହେଉଛି ଭିଡ଼ିଓ ଯିବ ୟୁଟ୍ୟୁବରେ। ଓହ, ଆଇଲା ଫେର ଆଉ ଗୋଟେ ଆମର ଜିନିଷ, କୋବି ତରକାରୀ। କୋବି ତରକାରୀ କରିଛନ୍ତି ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମାନେ ଅପା ହସୁଛନ୍ତି ବ୍ୟାକ୍ ଅଫ୍ the camera.
ପୁଅ ବେ ଭିଡ଼ିଓ କରୁଛୁ, ପକା ବସାବେ।
ତମେ ଏତେ କାଇଁ ରାଗୁଛ ମୋ ଉପରେ?
ତୁ ଆଗ ବାଣି ବସା ଦେବେ। ପୁଣି ଗଲାଣି, ପୁଣି ଗଲା ସିଆଡ଼େ।
ହେଇ।